ଶାରଳା ସାହିତ୍ୟ, ସଂସ୍କୃତି ଓ ମହତ୍ତ୍ୱକୁ ଜାତୀୟ ତଥା ଆନ୍ତର୍ଜାତୀୟ କ୍ଷେତ୍ରରେ ସୁପ୍ରତିଷ୍ଠିତ କରିବା ପାଇଁ ବାଣୀପର୍ବର ଆବାହକ ଦେବେନ୍ଦ୍ରନାଥ ରାଉତଙ୍କ ଆହ୍ୱାନ କ୍ରମେ ରବିବାର ପୂର୍ବାହ୍ନରେ ଝଙ୍କଡ଼ ଶାରଳା ପୀଠ କନକପୁରସ୍ଥିତ ଅତିଥି ଭବନରେ ବାଣୀପର୍ବ ବାଣୀକ୍ଷେତ୍ର ସାହିତ୍ୟ ଉତ୍ସବ ଲୋକାର୍ପଣ ପର୍ବ ଓ ଲୋଗୋ ଉନ୍ମୋଚନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ମା ଶାରଳା ଠାକୁରାଣୀଙ୍କ ମାର୍ଜନା ପୂଜାର୍ଚ୍ଚନା ପରେ ଲୋଗୋ ସମର୍ପଣ କରାଯାଇ ସଭାସ୍ଥଳୀକୁ ଅଣାଯାଇଥିଲା। ମାଙ୍କର ମୁଖ୍ୟ ପୂଜକ ରଞ୍ଜନ କୁମାର ପଣ୍ଡା ଆଶୀର୍ବାଦ ପ୍ରଦାନ କରିଥିଲେ। ଆବାହକ ଦେବେନ୍ଦ୍ରନାଥ ରାଉତ ଏହି ବାଣୀ ପର୍ବର ଲକ୍ଷ୍ୟ, ଆଭିମୁଖ୍ୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ପରେ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ଓ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ସଂଯୋଜନାରେ ଜଗତସିଂହପୁର ଜିଲ୍ଲାର ଶତାଧିକ ସାହିତ୍ୟ, ସଂସ୍କୃତି ଓ ସମାଜସେବୀ ସଂଗଠନର କର୍ମକର୍ତ୍ତାମାନେ ନିଜ ନିଜର ବକ୍ତବ୍ୟ ଓ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦ୍ୱିତୀୟ ଅଧିବେଶନ ଆୟୋଜିତ ସଭା ଅନୁଷ୍ଠାନ ସଭାପତି ଗୌରାଙ୍ଗ ଚରଣ ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସାଂସଦ ବିଭୁ ପ୍ରସାଦ ତରାଇ ଓ ମୁଖ୍ୟ ବକ୍ତା ତିର୍ତ୍ତୋଲ ବିଧାୟକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇ, ବିଶିଷ୍ଟ ଶିଳ୍ପପତି ଅନ୍ତର୍ଯାମୀ ପଟ୍ଟନାୟକ, କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲି ଓ ଯୁଗ୍ମ ସମ୍ପାଦକ ଅମର ଜ୍ୟୋତି ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିବା ସହ ବାଣୀ ପର୍ବର ଲୋଗୋ ଉନ୍ମୋଚନ କରିଥିଲେ। ବାଣୀ ପର୍ବର କର୍ମକର୍ତ୍ତା ଭଗବାନ ଦାସ ସ୍ୱାଗତ ଭାଷଣ ଓ ସ୍ନେହମୟୀ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଣୀ ପର୍ବର କର୍ମକର୍ତ୍ତା ନଗେନ୍ଦ୍ରନାଥ ସ୍ୱାଇଁ, ବିବେକାନନ୍ଦ ହୋତା, ଦେବୀ ପ୍ରସାଦ ତ୍ରିପାଠୀ, ସୁରେଶ ଚନ୍ଦ୍ର ପ୍ରଧାନ, ରତିକାନ୍ତ ପଣ୍ଡା, ଶରତ ଚନ୍ଦ୍ର ଦାସ ପ୍ରମୁଖ କାର୍ଯ୍ୟକ୍ରମ ସକ୍ରିୟ ପରିଚାଳନା କରିଥିଲେ। ଆସନ୍ତା ଜାନୁଆରୀ ମାସ 23, 24, 25 ତାରିଖ ଦୀର୍ଘ 3 ଦିନ ବ୍ୟାପୀ ଏହି ବାଣୀ ପର୍ବର ଆନ୍ତର୍ଜାତୀୟ ସାରସ୍ୱତ ମହୋତ୍ସବ ଝଙ୍କଡ଼ ଶାରଳା ପୀଠରେ ଅନୁଷ୍ଠିତ ହେବ ବୋଲି କର୍ମକର୍ତ୍ତାମାନେ ସୂଚନା ପ୍ରଦାନ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।